ମମିତା ମେହେର ନିଖୋଜ ଘଟଣାର ଅଭିଯୁକ୍ତ ଗୋବିନ୍ଦ ସାହୁ ଚମ୍ପଟ ମାମଲାରେ ମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି। ରାଜ୍ୟ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଚାପ ପକାଇ ଖସାଇ ଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଯାହା ବିଶ୍ୱାସ ଥିଲା ଆଜ୍ଞା, ପୋଲିସ ଉପରେ ବିଶ୍ୱାସ ବି ଉଠିଗଲା। ଆଉ ସେ ତାକେ ଯିଏ ମନ୍ତ୍ରୀ MLA ସେ ଦିବ୍ୟଶଙ୍କର ମିଶ୍ର ସାଙ୍ଗେ ହାତ ଅଛେ ବୋଲୁଥିଲେ, ଏଇଟା ଆମେ ଜାନବାର୍ ଲାଗି ପାଇନୁ ପୁରା ଯେ ତାର ହାତ ଅଛେ। ଆଉ ଦିବ୍ୟଶଙ୍କର ମିଶ୍ର ହିଁ ଏକା ତାକେ ଫେରାଲ କରିଛେ ଗୋବିନ୍ଦ ସାହୁକେ, ସେଥିର୍ଲାଗି ଏକା ପୋଲିସ ବାଲେ ସେ ତାକେ ଛାଣିଛନ୍।
ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ପରିବାର ଲୋକେ। ତେବେ ସେଭଳି କୌଣସି ଆଧାର ପ୍ରକାଶ କରିନାହାନ୍ତି।
ଇ କଲେଜରୁ ପଢି କରି ଯେତେବେଳେ ବାହାରକେ ବାହାରବ, ନିଶ୍ଚିତ ରୂପରେ ସମାଜରେ ଗୋଟେ ଭଲ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ ହେବ। ଏ ବିଶ୍ୱାସ ମୋର ଆଜି ଆସୁଛି।
ଅନ୍ୟପଟେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଏ ଭିଡିଓ ଗଣମାଧ୍ୟମକୁ ଦେଇଛନ୍ତି। ଏହି ଭିଡିଓରେ ଗୋବିନ୍ଦ ସାହୁଙ୍କ ଏକ କଲେଜରେ ଭାଷଣ ଦେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ଏହି ଭିଡିଓ ଗଣମାଧ୍ୟମକୁ ଦେଇ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି, ଗୋବିନ୍ଦ ମନ୍ତ୍ରୀଙ୍କ ପାଖ ଲୋକ ଥିଲେ।
ମେନ୍ ଏକ୍ୟୁଜକୁ ପୁଲିସ କଷ୍ଟଡିରୁ 4 ଦିନ 13 ତାରିଖ ଆରେଷ୍ଟ କଲା ପରେ 17 ତାରିଖକୁ ସେ ଛାଡ଼ି ଦେଇଛନ୍ତି। କାହାର ଇଙ୍ଗିତରେ? ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଇଙ୍ଗିତରେ।
ସେପଟେ ବିଜେପି ସାଂସଦ ବସନ୍ତ ପଣ୍ଡା ମଧ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଛନ୍ତି।
ମନ୍ତ୍ରୀଙ୍କର ନାଁ ଯେତେବେଳେ ଏଇ ଘଟଣା ଭିତରେ ଘନିଷ୍ଠ ସମ୍ପର୍କ ଥିବାର ଚର୍ଚ୍ଚା ଆଲୋଚନା ହେଉଛି, ତେଣୁ ତୁରନ୍ତ ଏହାର ତଥ୍ୟ ପ୍ରମାଣ ନଷ୍ଟ ନ କରାଯାଉ ଆଉ ସେଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନ ରହୁ। ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ଅଛି।
ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ଆଇନ ତା ବାଟରେ ଯିବ। ମାମଲାରେ ଯିଏ ଦୋଷୀ ହୋଇଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଓ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।